ବୈଠକ ବସୁଛି, ଆଲୋଚନା ବି ହେଉଛି। ଯୋଡ଼େଗା ଭାରତ ଜିତେଗା ଇଣ୍ଡିଆ ନାରା ମାଧ୍ୟମରେ ବିରୋଧୀ ମହାମେଣ୍ଟ ଇଣ୍ଡିଆ ଏଜେଣ୍ଡାକୁ ପ୍ରଚାର ପ୍ରସାର କରିବାକୁ ଅଣ୍ଟା ଭିଡୁଛନ୍ତି। ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଏବେଠୁ ବଳ କଷିବା ଆରମ୍ଭ କଲେଣି ବିରୋଧୀ। ଇଣ୍ଡିଆ ଓ ଏନଡିଏ ମଧ୍ୟରେ କିଏ ଜିତିବ 24 ବାଜି, ଏନେଇ ଜୋର ଧରିଲାଣି ରାଜନୀତି। ସୋସିଆଲ ମିଡିଆରେ ନେତାଙ୍କୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ସେପଟେ କିନ୍ତୁ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ମୋଦିଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି, ଯାହା ବିରୋଧୀଙ୍କ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ବିଜେପିର ପ୍ରଧାନମନ୍ତ୍ରୀ ଚେହେରା ମୋଦି ବୋଲି ସ୍ପଷ୍ଟ କରିସାରିଛି ଦଳ। କିନ୍ତୁ ମହାମେଣ୍ଟର ଆଲୋଚନା ସରିଥିଲେ ମଧ୍ୟ ମେଣ୍ଟରେ କିଏ ହେବ ପ୍ରଧାନମନ୍ତ୍ରୀ ଚେହେରା, କେଉଁ ସିଟ୍ରୁ କିଏ ଲଢ଼ିବ, କାହା ଭାଗରେ କେତେ ସିଟ୍ ପଡ଼ିବ, ଆସନ ଭାଗବଣ୍ଟାକୁ ନେଇ ହୋଇପାରୁନାହିଁ କୌଣସି ନିଷ୍ପତ୍ତି। କିନ୍ତୁ ବିରୋଧୀ ମିଳିମିଶି ଲଢ଼ିବେ ବୋଲି କୁହାଯାଉଛି। ସାଧାରଣ ନିର୍ବାଚନକୁ ବର୍ଷରୁ କମ୍ ସମୟ ଥିବାବେଳେ ବିରୋଧୀ ମେଣ୍ଟର ପିଛା ଛାଡୁନି ବିବାଦ। ଯଦି ଆସନ ଭାଗବଣ୍ଟା ହୁଏ, ରାଜ୍ୟରେ କ୍ଷମତାରେ ଥିବା ଦଳ ଅନ୍ୟ ସହଯୋଗୀ ଦଳକୁ କେତେ ଆସନ ଛାଡ଼ିବେ? ଭାରତ ବର୍ଷରେ ସବୁବେଳେ ଚର୍ଚ୍ଚାରେ ରହିଥାଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସର୍ବାଧିକ 80ଟି ଲୋକସଭା ସିଟ୍ ରହିଛି। ବିରୋଧୀ ମେଣ୍ଟର ଅଖିଳେଶ ଯାଦବଙ୍କ ଦଳ ସମାଜବାଦୀ ପାର୍ଟି ଆସନ ଭାଗବଣ୍ଟାରେ କଂଗ୍ରେସକୁ କେତୋଟି ସିଟ୍ ଛାଡ଼ିବ? ସେଭଳି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ଟିଏମସି କ୍ଷମତାରେ ରହିଥିବା ବେଳେ ଲୋକସଭା ସିଟ୍ ସଂଖ୍ୟା ରହିଛି 42। ମେଣ୍ଟ ଅନୁସାରେ ଟିଏମସି ପଶ୍ଚିମବଙ୍ଗରେ କେତୋଟି ସିଟ୍ ଛାଡ଼ିବ କଂଗ୍ରେସକୁ? ଅନ୍ୟପକ୍ଷରେ ଦେଶର ରାଜଧାନୀ ଆପ୍ ଦଖଲରେ ରହିଛି। ପୂର୍ବରୁ ଏହା କଂଗ୍ରେସର ଗଡ଼ ଥିଲା। ଦିଲ୍ଲୀରେ 7ଟି ରହିଛି ଲୋକସଭା ସିଟ୍। ତେଣୁ ଆପ୍ ଆଗାମୀ ନିର୍ବାଚନରେ କଂଗ୍ରେସକୁ କେତୋଟି ସିଟ୍ ଛାଡ଼ିବ? ସେଭଳି ପଞ୍ଜାବରେ କଂଗ୍ରେସକୁ ହଟାଇ ଆପ୍ ଗାଦି ଦଖଲ କରିଥିବା ବେଳେ ଲୋକସଭା ନିର୍ବାଚନରେ 13ଟି ସିଟ୍ରୁ କେତୋଟି ସିଟ୍ କଂଗ୍ରେସକୁ ଆପ୍ ଛାଡ଼ିବ? କେରଳରେ ସରକାରରେ ଥିବା ପିନାରାଇଙ୍କ ନେତୃତ୍ୱ ସିପିଆଇଏମ୍ ଦଳ କଂଗ୍ରେସକୁ କେତୋଟି ସିଟ୍ ଛାଡ଼ିବ? ସେଭଳି ମହାରାଷ୍ଟ୍ରରେ ପୂର୍ବରୁ କ୍ଷମତାରେ ଥିବା ଉଦ୍ଧବ ଠାକରେଙ୍କ ଦଳ କେତୋଟି ସିଟ୍ ଛାଡ଼ିବ କଂଗ୍ରେସକୁ? ବିରୋଧୀ ମେଣ୍ଟରେ ଛିଡ଼ିବ ତ ସିଟ୍ ଭାଗବଣ୍ଟା ଅଙ୍କ? ଦେଖିବାକୁ ଗଲେ ପୁରାତନ ଦଳ କଂଗ୍ରେସ ସିଟ୍ ଭାଗବଣ୍ଟା ହେଲେ ଅଧିକ କ୍ଷତି ସହିବ ଦଳ। ବିଜେପିର କନଫିଡେନ୍ସ ଆଗରେ ତିଷ୍ଠି ପାରିବେ ତ ବିରୋଧୀ? ମୋଦିଙ୍କୁ ମହାମେଣ୍ଟରେ କିଏ ଦେବ ଟକ୍କର? ଇଣ୍ଡିଆ ଏନଡିଏ ମଧ୍ୟରୁ 24ରେ କିଏ ଜିତିବ ବାଜି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।